କାଉଟା।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ ନା କ'ଣ କହୁଛନ୍ତି? ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଏଇଟା କେଉଁ ଟାଇପ୍ର ଭିଡ଼ିଓ ଆଉ କାହା ଉପରେ ଅଛି। ତ ବେଶୀ ଡେରି କରେନି, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିଦେବା। କେଉଁଟା ମୋବାଇଲ ଗୁଁ ଗୁଁ ଗଲାଣି। ତ ଠିକ୍ ଅଛି, ମୋ ପାଖରେ ବର୍ତ୍ତମାନ ଅଛନ୍ତି କିଏ?
ମିଷ୍ଟର।
ମିଷ୍ଟର କ'ଣ?
ଚୁଙ୍ଗୁଡ଼ି।
ମିଷ୍ଟର ବିଶୋକ।
ହଁ, ବିଶକ।
ବିଶୋକ ଆଉ ମୁଁ। ଆଉ ବ୍ୟାକ୍ କ୍ୟାମେରା ଲାଇଟ୍ରେ ଅଛି ଟିକେ ବର୍ତ୍ତମାନ ମଣ୍ଟୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କଲେ ମଣ୍ଟୁକୁ ଆପଣମାନେ ଦେଖିପାରିବେ।
ମଣ୍ଟୁ ଭାଇ।
ତ ସାଙ୍ଗମାନେ, ଆମେ ଗୋଟେ ଏମିତି ଗୋଟେ, ହଁ, ଏବେ ଯେତେ ମଜା କରୁଛୁ ମଜା କରିଯା, ବୁଝିପାରୁଛୁ? ଯେତେବେଳେ ଭିତରକୁ ପଶିବୁନି ମଶାଣି ଭିତରକୁ, ତାପରେ ସେତେବେଳେ ଜାଣିବୁ। ଆଉ ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ଡରୁଛି, ମାନେ ଠାକୁରଙ୍କ ସିନ୍ଦୁର ମୁଣ୍ଡରେ ମାରିକି ଆସିଛି ଘର ପାଖକୁ, ଦେଖନ୍ତୁ।
ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ ସେଇଠି କହିବୁ, ଏବେ କହନି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ଗୋଟେ ଆମର ଧୋଇଆ ଅଞ୍ଚଳଟା କହନ୍ତି ପାଳିମୋହନପୁର। ତ ସେଇ ମଶାଣିରେ ଆମେ ଗୋଟେ ଆସି ପହଞ୍ଚୁ। ଲୋକାଲ୍ ଭାଇ ଜଣେ ମେସେଜ୍ କରିଥିଲେ। ତ ସମୟ ବର୍ତ୍ତମାନ ପାଖାପାଖି 12:30 ହେଲାଣି। କିନ୍ତୁ ସେ ଅବଶ୍ୟ ବୟସରେ ଟିକେ ସାନ ହେବେ। ଲାଇଟ୍ଟା ଟିକେ ତଳୁ ଦେଖା। ବୟସ ଟିକେ ସାନ ହେବେ, ତ ସେଥିପାଇଁ ସେ ଆସିପାରିଲେନି ଜାଗା ଉପରକୁ। ଆମକୁ ଲୋକେସନ୍ ଦେଖାଇଦେଲେ, କହିଲେ ଏଇ ଜାଗାରେ ତୁମେ ଟିକେ ବୁଲାବୁଲି କରି ଦେଖ। ଆକ୍ଚୁଆଲି ଯେଉଁ ଟାଇପ୍ର ସବୁ ମାନେ ଆକ୍ଟିଭିଟି ଘଟୁଛି, ସେ ବିଷୟରେ କ'ଣ କହିବି ଚୁଙ୍ଗୁଡ଼ି, ସେ ବିଷୟରେ ଡିଟେଲ୍ ଆପଣ ସେ ଜାଗାଟା ଦେଖିଛୁ କୋଉ ଭଳିଆ, ଶୁଣିଛୁ କୋଉ ଭଳିଆ ତ କ'ଣ?
ଲୋକ ତ ରାତିରେ ଆଇଲା ବେଳେ ତ ଝାଡ଼ା ବସିବା ପାଇଁ ସାଉଣ୍ଡ ଶୁଣୁଛନ୍ତି, ଇଏ ଡାକୁଛି, ସିଏ ଡାକୁଛି ବୋଲି। ଏ ଜାଗା ଉପରେ ବି ସିଚୁଏସନ୍ ଅଲଗା ଉପରେ ଚାଲିଛି।
ମାନେ ଯେଉଁମାନେ ସବୁ ଝିଅ ପିଲା, ସ୍ତ୍ରୀ ଲୋକ, ଯେଉଁମାନେ ସବୁ ବୟସ୍କ ଲୋକ ଅଛନ୍ତି, ସେମାନେ ଆକ୍ଚୁଆଲି ଶୁଣିଛନ୍ତି ସତ କଥାଟା କ'ଣ। ସତ କଥାଟା ହେଉଛି କ'ଣ ନା, ଏଇ ମଶାଣି ଏମିତି ଗୋଟେ ମଶାଣି, ମାନେ ଯେଉଁମାନେ ଲୋକ ସବୁ ମରିଯାଆନ୍ତି, ତାର ମରିବା ଠିକ୍ 6 ମାସ 7 ମାସ ପରେ, ମେ ବି ବର୍ଷେ ଭିତରେ, ଆକ୍ଚୁଆଲି ସେଗୁଡ଼ା ସତ କଥା କ'ଣ ନା ରୋଡ଼ ଉପରେ ସେମାନେ ବାହାରନ୍ତି। ଆଉ ଏଇଟା ହେଉଛି ପୁରା ପ୍ରପର୍ ମେନ୍ ରୋଡ଼ ସାଇଡ଼୍ରେ ଜାଗାଟା, ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ତ ଏଇ ଜାଗାରେ ମାନେ ତାର ସ୍ପିରିଟ୍ ହଉ କି ଆତ୍ମା, ଯେଉଁଟାକି ରାସ୍ତାରେ ଗାଡ଼ି ଫାଡ଼ି ପୁରା ଅଟକେଇ ଦିଏ ଟୋଟାଲ୍, ପୁରା ଗାଡ଼ି ଆଗକୁ ରାତିରେ ଛିଡ଼ା ହେଇଯାଏ। କାହିଁକିନା ଏଇ ରୋଡ଼ରେ ପାଖାପାଖି କିଛି ବି ଘର ନାହିଁ। 5ରୁ 10 କିଲୋମିଟର ଭିତରେ ଡିଷ୍ଟାନ୍ସରେ ଏଇଟା ପୁରା ମଝିରେ ଘରଟା। ଆ ଭିତରେ କିଛି ମାନେ ମଶାଣି ପାଖାପାଖିରେ କିଛି ନାହିଁ।
ରାତି 11ଟା ବାଜିଲେ ଇଏ ତ ଆବାଜ ହଉଛି ଗୋଟା ତ ଶୁଭା ଯାଉଛି।
ଶୁଣୁ, ଶୁଣୁ, ଶୁଣୁ। ବିଲୁଆ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ବେଶୀ ବକର ବକର ହେଇକି ଆଡ଼ୁ ସାଡ଼ୁ ଗପିକି ଆପଣମାନେ ସମୟ ବିଲକୁଲ ବି ଖରାପ କରିବିନି କି ନଷ୍ଟ କରିବିନି। କାହିଁକିନା ଯେହେତୁ ସମୟ ବଡ଼ ବଳବାନ, ଆଉ ସବୁଠୁ ମାନେ ସମୟ ହେଉଛି ସବୁ କିଛି। ତ ଆଉ ଡେରି କରିବାନି, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ମଶାଣି ଭିତରକୁ ଯାଇ ଆମ ସହ କିଛି ବି ହେଇପାରେ ଆଜି। ସିନ୍ଦୁର ଫିନ୍ଦୁର ମାରିକି ପୁରା ଆସି ଠାକୁରଙ୍କର ଦେଖିପାରୁଥିବେ। ମଣ୍ଟୁ, କ'ଣ କହୁଛୁ? ତ ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ହେଉଛି ସେଇ ମଶାଣି। ତ ଏଇ ମଶାଣି ପଛପଟୁ ରାତି ହେଲେ ସବୁ ଅଲଗା ଟାଇପ୍ର ସାଉଣ୍ଡ ଆଉ ଡାକେ, ମାନେ ନାଁ ଧରିକି ଡାକେ, ଏମିତିକି ଏ ମାନେ ଅମକ ଏଠିକି ଆ, ସମକ ଏଇଟା, ଏଇ ଟାଇପ୍ର ଡାକେ। ଏଇଟା ହେଉଛି ସେଇ ମଶାଣି। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ, ଦେଖିବା କ'ଣ ଘଟୁଛି କ'ଣ ନାହିଁ। ଆଜିବା ମୋ ପାଖକୁ ଆ ଚୁଙ୍ଗୁଡ଼ି। ଏଇଟା ବେକାର କାହିଁ ଗୋଡ଼େଇଛୁ? ଅଲଗା ଟାଇପ୍ର ବିଲୁଆ ଭୁକିଲାଣି ପୁରା। ସେଇପଟୁ ବିଲୁଆ ଭୁକୁଛି ମଣ୍ଟୁ। ମଣ୍ଟୁ।
ଭାଇ।
ପାଖକୁ ଆଇଲୁ।
ମିଟରଟା ଏଇଠୁ ଷ୍ଟାର୍ଟ କରିଦେଲ।
ଚୁଙ୍ଗୁଡ଼ି ପାଖକୁ ଆ। କିଏ ଅଛ କି ଏଠି? କିଏ ଅଛ କି? ଯଦି କିଏ ଅଛ, ସାମ୍ନାକୁ ଆସ, ଆମ ମିଟର ରିଡ୍ ଦିଅ। ମଣ୍ଟୁ, ପାଖକୁ ଆଇଲୁ ମଣ୍ଟୁ। ଏଟା ହେଉଛି କେଉଁ ଜାଗା ବୁଝିପାରୁଛୁ?
କା ସମାଧି କି?
ସମାଧି ନୁହଁ। ଏଇ ଜାଗାରେ ମାନେ ପୋଡ଼ା ପୋଡ଼ି ହେଇ ସବୁ। ଚୁଙ୍ଗୁଡ଼ି, ଏଠି ପୋଡ଼ା ପୋଡ଼ି ହୁଏ ନା?
ଆଜ୍ଞା।
କିଏ ଅଛ କି? କିଏ ଅଛ କି ଏଠି?
ଯଦି କି ଅଛ, ମିଟରରେ ରିଡ୍ ଦିଅ। ଯଦି କି ଅଛ, ମିଟରରେ ରିଡ୍ ଦିଅ। ଏଇ ଏଇ, ଚୁଙ୍ଗୁଡ଼ି ସାଇଡ଼, ଚୁଙ୍ଗୁଡ଼ି ସାଇଡ଼, ଚୁଙ୍ଗୁଡ଼ି। ମିଟର ଧବ ଧବ ହଉଛି।
ହଁ, କିଛି ସାଉଣ୍ଡ ବି ଗୁଡ଼ା ଶୁଭା ଯାଉଛି।
ହୁଁ?
ପୁରା ସାଉଣ୍ଡ ଶୁଭା ଯାଉଛି।
ମଣ୍ଟୁ।
ହୁଁ।
ଫୁଲ୍ ଜଳୁଛି ବେ।
ପୁଣି ଜଳି ଯାଉଛି।
ଜଳୁଛି, ପୁଣି ବନ୍ଦ ହେଇଯାଉଛି। କିଏ ଅଛି ଗୋଟେ ଏଠି ବୁଝିଲୁ।
କିଛି ଜଣା ଯାଉନି।
ଛଣ କୋଉଠି ଆସିଲା ଏଠୁ? କିଏ ଅଛ କି? ଚୁଙ୍ଗୁଡ଼ି, ଦେଖିକି ଦେଖିକି ଆ। ପୁରା ହୁସିଆର। ଆବେ, ଇଏ କ'ଣ ବେ? ଏ ଭାଇ!
କାଉଟା, କାଉ ମରିଛି ଭାଇ।
ଆବେ, ଇଏ କ'ଣ ଏ ମଣ୍ଟୁ?
ଓ ଭାଇ!
ପଡ଼ିଛି କ'ଣ ହେଇ ତା ପର ପୁରା।
ମଣ୍ଟୁ, ଇଏ କ'ଣ ବେ?
ହଁ, ସେଇଟା ପୁରା ଲାଇଟ୍ ଜଳିକି ରହୁଛି।
ହଁ ପରା। ମଣ୍ଟୁ, ଆଗକୁ ଆଇଲୁ। ମାନେ ଗୋଟେ ଗୋଟେ ଗାଡ଼ି ଗଲାକୁ ଆମକୁ ସାହସ ମିଳୁଛି, ଆମେ ଷ୍ଟ୍ରଙ୍ଗଲି ଛିଡ଼ା ହେଇଛୁ। ମାନେ ଅଲଗା ଟାଇପ୍ ଲାଗିଲାଣି, କିନ୍ତୁ ବେଶୀ ବି ଭୟ ବି ଲାଗିନି। ସତ କଥା, ବେଶୀ ଭୟ ଲାଗିନି, କିନ୍ତୁ ଭୟ ତ ଲାଗିବ ଯାହା ବି ହେଲେ, ଯେହେତୁ ମଶାଣିଟା ଏଟା। କିଏ ଅଛ କି ଏଠି? ମଣ୍ଟୁ, ଇଏ କ'ଣ ମଣ୍ଟୁ? ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମଣିଷ ହାଡ଼। କେଉଁ ହାଡ଼ ପର୍ଟିକୁଲାର ତ କହିପାରିବିନି, କିନ୍ତୁ ମାନେ ଏଇଟା ହେଉଛି ହାଡ଼। ମୁଁ ଆଜି ମୋ ସ୍ଲିପରଟା ପିନ୍ଧିକି ଆସିଛି। କିଏ ଅଛ କି?
ହଁ।
ଏଇ।
ବିଲୁଆ ସାଉଣ୍ଡ।
ମଣ୍ଟୁ, ବିଲୁଆ ପୁରା ଅଲଗା ଟାଇପ୍ର, ବୁଝିଲୁ?
ହୁଁ।
ପୁରା ଭୟ ଲାଗିଲାଣି ଆମେ।
ଭାଇ, ହଠାତ୍ କିନା କ'ଣ ବିଲୁଆ ଭୁକୁଛନ୍ତି?
ବାଡ଼ି ବାଳ ଦେଖ, ଅନେଇଲେ କ'ଣ ହବ? ଧରି ଧରି ଧରି।
ଜାନା ଜାନା, ପଳେଇଆ ପଳେଇଆ, ଇଆଡ଼ୁ ପଳେଇଆ, ଇଆଡ଼ୁ ପଳେଇଆ। ସାଉଣ୍ଡଟା ହେଉଛି ପୁରା ଜୋରରେ ଭାଇ। ବିଲୁଆ କାମୁଡ଼ା କାମୁଡ଼ି କରିବେନି ତ?
ଗାଣ୍ଡି ଫଟା ବିଲୁଆ ଭୁକିଲାଣି ପୁରା, ବୁଝିପାରୁଛୁ?
ଭୁକୁଛନ୍ତି ମାନେ ଆମେ ତ ଏତି ବାଟ ଆଇଲୁନି, ଏତେ ଭୁକୁଛନ୍ତି ମାନେ ଆହୁରି ଆଗକୁ ଗଲେ ସେ କ'ଣ ନ ହେବେ?
କ'ଣ ନ ହେବେ, କିଛି ହଉ ନ ହଉ, ଆମେ ଆଗକୁ ଯିବା, ଦେଖିବା। ମଣ୍ଟୁ।
ହଁ।
ଆଗକୁ ଆଇଲୁ।
ଭାଇ।
ତୁ ପାଖକୁ ଆ, ପାଖକୁ ଆ, ପାଖକୁ ଆ। ମିଟରଟା କାହାକୁ ଦେଲି?
ମୋ ପାଖରେ।
କିଏ ଅଛ କି? ଏଇ ମଣ୍ଟୁ।
ହଁ।
ଚୁଙ୍ଗୁଡ଼ି ଦେଖ, ଚୁଙ୍ଗୁଡ଼ି।
ଇଏ ଦେଖୁଛ ନା, ତମକୁ କହୁଛୁ ନା, ମାରାତ୍ମକ ଜିନିଷ ଏସବୁ ଲୋକଙ୍କର ସବୁ।
ମାରାତ୍ମକ ଜିନିଷ।
ଆଗକୁ ବି ତାହେଲେ ହେଇ ଦେଖ, ହେଇ ଆଗରେ ଗୋଟେ କ'ଣ ପଡ଼ିଛି।
ଭାଇ ମଣ୍ଟୁ, କ'ଣ ମଣ୍ଟୁ?
ଭାଇ, ଆଗରେ ଗୋଟେ କ'ଣ ପଡ଼ିଛି?
ମଣ୍ଟୁ ଦେଖ କେଟା ମଣ୍ଟୁ।
ହଁ।
ଆଗରେ ଗୋଟେ ପଡ଼ିଛି ଭାଇ କ'ଣ?
ହୋଇବେ ହଁ ନା ଆବେ ଏ ଭାଇ, ଶଳା ପଡ଼ିଆ ସାରା ଦେଖିବେ।
ତମକୁ ମୁଁ କହୁନି, ମାନେ ଏତିକିରୁ ବିଲୁଆ ଭୁକିଲେନି, ଆଗକୁ ଗଲେ ଆହୁରି କ'ଣ ନ ଦେଖିବ।
ଏ ମଶାଣି ବୁଝିଲୁ, ଚାରିଆଡ଼େ ଖାଲି ହାଡ଼ ପଡ଼ିଛି ଖାଲି।
ଯୁଆଡ଼େ ଅନେକ ହାଡ଼। ହେଇ ଦେଖ, ଏଠି କେତେ ବଡ଼ ଏଟା ପଡ଼ିଛି।
ଏ ର ର ର, ଏଇଠି ଦେଖିଲୁ।
କ'ଣ ପଡ଼ିଲା ଭିତରୁ କ'ଣ?
ଗୋଧି ବୋଧି ଛୁଆ ଟାଇପ୍ ଲାଗୁଛି। ଆଗକୁ ଆଇଲା, ଆଗକୁ ଆଇଲା, ଆଗକୁ ଆଇଲା। ତୁ ଶୁଣ ଚୁଙ୍ଗୁଡ଼ି, ଚାରିଆଡ଼େ ଦେଖିକି ଯାବେ, ହଠାତ୍ ପଶିଯାନା। କିଏ ଅଛ କି? କିଏ ଅଛ କି ଏଠି? ଏଟା ମଣିଷ ହାଡ଼ ନୁହଁ, ଏଟା କଣ୍ଟିଟା ବା। ଏଇ।
ହୁଁ।
ଏଟା କଣ୍ଟିଟା ବା।
ହଁ।
ଏଇ।
ହଁ।
ହୁଁ।
ଛୁଁନା, ଛୁଁନା ତାକୁ, ଛୁଁନା, ଛୁଁନା।
ରାତିରେ କିଛି ଛୁଆଁ ଛୁଇଁ କରନା।
ଭାଇ ଦେଖ ତ, ଇଏ କି ଜିନିଷ ତ?
ଏଟା ଗାଈ ହାଡ଼, ଏଟା ଗୋରୁ ହାଡ଼ ନା?
ହଁ।
ଆବେ ଟୋଟାଲ ହାଡ଼ ଏଠି ଗଲା, କିଛି ନାହିଁ। ତୁ ହୋଇ ଦେଖ। ଏଟା ନିଆଁ ଫିଆଁ ଲଗେଇଥିଲେ କି ମଣ୍ଟୁ?
କେଜାଣି, ଏ କ'ଣ ସବୁ ଜଳି ଜାଳି ଯାଇଛି, ସବୁ କଳା କଳା ଖାଲି ଦେଖାଯାଉଛି।
ଆବେ ସେଠି କ'ଣ ଦେଖିଲୁ?
କ୍ଲିୟର ଟର୍ଚ ମାର।
ହୋଇ ଦେଖ।
କା ପିଞ୍ଜରା ପଡ଼ିଛି ନା କ'ଣ?
ଆଇଲୁ ସେଠି ଗଲୁ, ସେଠି ଗଲୁ।
ମଝି ହାଡ଼, ମଝି ହାଡ଼।
ଏ ବାଉଁଶ ଯୋଉ ଛେଞ୍ଚଣା ବାଉଁଶ ଯୋଉଟା ନୁହଁ?
ଏ କି ବାଉଁଶ ଏଟା ଭାଇ?
ଛେଞ୍ଚନ୍ତି ଯୋଉଟା।
ଓ, ଯୋଉ ପୋଡ଼ିଲା ବେଳେ।
ପଡ଼ିଲା ସେଇ ବାଉଁଶ। ପାଖକୁ ଯାନା, କାଇଁ ବାଳ ପାଖକୁ ଯାଉଛୁ?
ଛୁଆଁ ଛୁଇଁ କିଛି କରୁନା।
ଏଇଟା ନା କ'ଣ ପଡ଼ିଛି ଦେଖ ତ।
ତାଙ୍କ ଚପଲ ପଡ଼ିଛି ଏଠି, ମାନେ ଦେଖିବା ଯେ ଛିଣ୍ଡା ଚପଲ, ତା ସହିତ ଏଇଟା ଗୋରୁ ହାଡ଼, ଏଇଟା ମଣିଷ ପିଞ୍ଜରାଟା।
ଭାଇ ଦେଖିଲି ଭାଇ।
ଏ ଭାଇରେ।
ଏଗୁଡ଼ା କ'ଣ ବା?
ଖତରନାକ ଭାଇ ରେ।
ଏଇଟା ମଇଁଷିରଟା। ଏଇଟା ଗୋରୁ ନା ମଇଁଷିଟା?
ହେ ନା ମ।
ଗୋରୁ ନା ମଇଁଷିଟା?
ଏ ସେଟା ସିନା ଯୋଉ ଗୋରୁର, ଏଇଟା କ'ଣ ବା? ଏଇ ଯୋଉ ଉପର, ଏଇ ଉପର ଏଇ ମୁଣ୍ଡଟା।
ଏଇଟା।
ହଁ, ଏଇଟା କାହାର?
ଏଇଟା ଗୋରୁ ନହେଲେ ମଇଁଷି।
ହଁ।
ଗାଈର ଏଇଟା।
ଗୋରୁ ହାଡ଼ଟା। ଶୁଣ ତାକୁ।
ଏଠି ପଡ଼ିଛି, ଗୋଡ଼ ପଡ଼ିଛି।
ଆରେ ଆମେ ଦେଖିଲେ ସେ ଯୋଉ ପିଞ୍ଜରାଟା କୋଉଠି ଥିଲା?
ଏସବୁ କ'ଣ ପଡ଼ିଛି?
ମାନେ ହଁ, ଏଇଠି ବିଶ୍ୱାସ କରିବେ ଆପଣ, ପୁରା ହଜାର ହଜାର ହାଡ଼ ପୁରା, ମାନେ ମଶାଣି ଚାରିପଟ ପୁରା ଅଲଗା ଟାଇପ୍ର ହେଇ ପଡ଼ିଛି ପୁରା, ଆପଣ ବିଶ୍ୱାସ କରିବେନି।
କେତେ ପଡ଼ିଛି ଭାଇ।
ମଣ୍ଟୁ ଆଇଲୁ, ମଣ୍ଟୁ ଦେଖିଲୁ ମଣ୍ଟୁ, ଏ ଦେଖ, ଏଠି ହାଡ଼ ଦେଖ, ପୁରା ଗୁଣ୍ଡ ଗୁଣ୍ଡ ହେଇ ପଡ଼ିଛି ଏଠି ହାଡ଼।
ଏଟା ହେଇ କାମ, ଏଟା ଦେଖ ତ, ଏଇଟା କ'ଣ?
ଗୋରୁ ହାଡ଼।
ହାଡ଼ ପଡ଼ିଛି ରେ ଭାଇ, ବୁଝିଲୁ?
ଭାଇ।
ଭାଇ, ଅଲଗା ଟାଇପ୍ର ଜାଗା ପୁରା ଏଟା, ପୁରା ମାନେ ଲାଗୁଛି ମାନେ ପୁରା ପଳେଇଲେ ଅଲଗା ଜାଗା, ପୁରା ଅଲଗା ଦୁନିଆ ପୁରା।
ବର୍ଷା ଆସିଲାଣି।
ବିଶ୍ୱାସ କର ଭାଇ, ମତେ ଭାରି ଡର ମାଇଲାନି।
ଡର କାହାକୁ ନ ଲାଗୁଛି? କିନ୍ତୁ ସାଙ୍ଗମାନେ, ଆପଣମାନେ ମିଛ କହିବିନି, ସତ କହିବି। ଏପର୍ଯ୍ୟନ୍ତ ମଣ୍ଟୁ ତ କ'ଣ ଲାଗୁଛି, ସତ କହିବୁ?
ମତେ ତ ଏପର୍ଯ୍ୟନ୍ତ କିଛି ଲାଗିନି।
ମୋତେ ବି କିଛି ଲାଗିନି, କିନ୍ତୁ ହାଡ଼ ଦେଖିକି ଟିକେ ମାନେ ଅଲଗା ଟାଇପ୍ର ଫିଲ୍ଟେ ଆସୁଛି। ଦେଖିବା ଆଉ।
ତୋରି ଫିଲି।
ଏଇଟା ମୁଣ୍ଡ। ଆବେ ଏଇଟା କି ମୁଣ୍ଡଟା? ଦେଖିଲୁ, ଏଇଟା କି ମୁଣ୍ଡ ଦେଖିଲୁ?
ଆକୁ ଛୁଇଁବୁନୁ, ଆକୁ ଟୋଟାଲ ଛୁଇଁବୁନୁ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ପୁରା ମେରୁଦଣ୍ଡ, ପୁରା ମେରୁଦଣ୍ଡ ହାଡ଼ ପୁରାଟା।
ଏଟା ପୁରା ପିଠି ପଟ ନା?
ପିଠି ପଟ ଏଇଟା ହାଡ଼ ମାଡ଼ିକୁ ଦେଖିକି। ଏଠି ପାଳ ଦଉଡ଼ି। ଆଉ ଆପଣମାନେ ତ ବେଶ ଭଲ ଭାବରେ ଜାଣିଛନ୍ତି, ଯେତକ ମାନେ ହଣ୍ଟେଡ଼ ପ୍ଲେସ୍ ହଉ କି ଭୂତିଆ ଜାଗା ହଉ, ମଶାଣି ହଉ, ନସେଟିମାନଙ୍କ ଆଡ୍ଡା ସ୍ଥଳୀ ସେଟା ଆପଣଙ୍କ ଆଖି ସାମ୍ନାରେ। ଆପଣମାନେ ଦେଖି ଗୋଟେ ମାର୍କ କରିପାରୁଥିବେ।
ଦାରୁ ବୋତଲ ଆଉ ଭାଇ ଆଉ।
କାହିଁ ଲାଗୁଛୁ କାହା ସାଙ୍ଗେ ଏଥିରେ? ଏଠି ମିଟର ବି କିଛି ରିଡ୍ ଦେଲାନି। ଦେଲୁ ମିଟର, ଦେଲୁ।
ମିଟର ଭାଇ।
ମୋ ପାଖରେ ଅଛି।
କାହିଁକିନା ଏଠି ସେମିତି କିଛି ଆକ୍ଟିଭିଟି ନାହିଁ ମୋତେ ଲାଗୁଛି। ହେଇବା ଯଦି କି ଅଛ, ମିଟର ରିଡ୍ ଦିଅ। ଯଦି କି ଅଛ, ମିଟର ରିଡ୍ ଦିଅ। ମାନେ ଏଇ ମାଠିଆ ଫାଟିଆ ସବୁ ପୁରା ପଡ଼ିଛି ଏଠି ପୁରା। ଆଉ ସମୟ ବର୍ତ୍ତମାନ ଆପଣମାନେ ଦେଖୁଛି କେଇଟା, ଆପଣମାନେ ଦେଖନ୍ତୁ।
ନିଅ, ଫୋନ୍ ନିଅ।
ସମୟ ବର୍ତ୍ତମାନ 12ଟା 11। ତ ସାଙ୍ଗମାନେ, ଆପଣଙ୍କୁ ନିରାଟ ସତ କଥା କହୁଛି, ଏଠି ଆମକୁ କିଛି ଫିଲ୍ ହେଲାନି। ଡର ତ ଲାଗିଲା, କିନ୍ତୁ ସେ ଟାଇପ୍ରେ କିଛି ଆକ୍ଟିଭିଟି ଆମେ କିଛି ପାଇଲୁ ନାହିଁ। ମୋଟୁ ସାଙ୍ଗମାନେ, ଏଠି ଆପଣ ବିଶ୍ୱାସ କରିବେନି, ଅଲଗା ଟାଇପ୍ର ହାଡ଼ ପଡ଼ିଛି ଚାରିଆଡ଼େ, ମଣିଷ ହାଡ଼ ପଡ଼ିଛି ପ୍ଲସ୍ ଗୋରୁ ହାଡ଼ ବି ପଡ଼ିଛି। ତ ଏଠି ଆମକୁ କିଛି ଫିଲ୍ ସେମିତି କିଛି ହେଲାନି। ଡର ତ ମନେ ରହିବ, କାହିଁକିନା ଯେହେତୁ ମାନେ ଆମର ଏଟା ମଶାଣିଟା। ତ ଆପଣ ଦେଖିଲେ 11ଟା, ସରି, 12ଟା 11, ମାନେ 12:30 ପାଖାପାଖି ତ ହେଇଗଲାଣି। ତ ଆମେ ଏଠି ବେଶୀ ସମୟ ରଖି ଆମ ନିଜ ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ ଚାହୁଁନୁ। ତ କ'ଣ କରିବା, ପଳେଇବା?
ହଁ, ପଳେଇବା।
ତ ଠିକ୍ ଅଛି, ଆମେ ବର୍ତ୍ତମାନ ଏଠୁ ବାହାରୁଛୁ, ପଳେଇଯିବୁ, କାହିଁକିନା ଆମକୁ ବୋଧେ 20ରୁ 21 କିଲୋମିଟର ମେ ବି ହେବ ଘର ପାଖକୁ ଯିବା ପାଇଁ। ମଣ୍ଟୁ ତାର ରହିଯିବ ତା ଦିଦି ଘରେ, ଆମେ ପଳେଇବୁ କେଉଁଠି? ଘରକୁ। ଚୁଙ୍ଗୁଡ଼ି ମୁଁ ଘରକୁ ପଳେଇବୁ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖାବା ଗୋଟେ ମୋବାଇଲ ଆଉ ଫ୍ରେଶ୍ ବି ଆଉ ହଣ୍ଟେଡ଼ ଭିଡ଼ିଓରେ। ସେଥିପାଇଁ ତ ବିଦାୟ ଦିଅନ୍ତୁ, ମୁଁ ରହିଲି, ମୁଁ ଆପଣଙ୍କର ସଂଗ୍ରାମ। ଜୟ ଜଗନ୍ନାଥ।